ଆସନ୍ତାକାଲି ଦାରୁ ବ୍ରହ୍ମଙ୍କ ନବଯୌବନ ଦର୍ଶନ, ଭିତର କାଠ ନିକଟରୁ ପରମାଣିକ ଦର୍ଶନ ଏବଂ ସାହାଣ ମେଲା ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ଦିଆଯିବ। ନୀତି ନିର୍ଘଣ୍ଟ ମୁତାବକ ଭୋର 6ଟାରୁ ଚକ ଅପସର ହେବ। ଏହାପରେ ମଙ୍ଗଳ ଆଳତୀ ବଢ଼ି ମଇଲମ ଅବକାଶ ଦଶାବତାର ଦିଅଙ୍କୁ ବାହୁଡ଼ା ବିଜେ ହୋଇ ଅନବସର ପଟି ଖୋଲିବ। ଏହାପରେ ନବଯୌବନରେ ଭକ୍ତ ଦର୍ଶନ କରିବେ। ପ୍ରଥମେ ପାରମାଣିକ ଦର୍ଶନ ଶେଷ କରାଯିବ। ସକାଳ 8ଟାରୁ 1 ଘଣ୍ଟା ପାଇଁ ପାରମାଣିକ ଦର୍ଶନ ଚାଲିବ। ଏହାପରେ ସର୍ବସାଧାରଣ ଦର୍ଶନ କରିପାରିବେ। କିନ୍ତୁ ବର୍ତ୍ତମାନ ରଥଯାତ୍ରାକୁ ଆଖି ଆଗରେ ରଖି ପୋଲିସ ରିଜର୍ଭ ଲାଇନରେ ବର୍ତ୍ତମାନ ମକଡ୍ରିଲ୍ ଚାଲିଛି ପୁରୀରେ ଏବଂ ରଥଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଇପାରିବ ସେ ସମ୍ପର୍କରେ ବର୍ତ୍ତମାନ ମକଡ୍ରିଲ୍ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଶୃଙ୍ଖଳିତ ରଥଯାତ୍ରା କିଭଳି ଭକ୍ତଙ୍କ ଗହଣରେ ଏଥର ସମାପନ ହୋଇପାରିବ ସେ ନେଇ ମକଡ୍ରିଲ୍ର ଚିତ୍ରକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଧା ସାହେବ, ମଝିରେ ଯେହେତୁ 2 ଦିନ ରଥଯାତ୍ରା ରହିଲା ଏବଂ ସବୁଠାରୁ ଚଳିତ ବର୍ଷ ଅଧିକ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି ଏବଂ ଏହାକୁ ପରିଚାଳନା କରିବା ପାଇଁ ରାଜ୍ୟର ବରିଷ୍ଠ ବଛା ବଛା IPS ଅଧିକାରୀମାନେ ତାର ନେତୃତ୍ୱ ନେଉଛନ୍ତି। ତେଣୁ ତାର ଗୋଟେ ମକଡ୍ରିଲ୍ ବର୍ତ୍ତମାନ କରାଯାଉଛି ପୁରୀ ରିଜର୍ଭ ପୋଲିସ ଲାଇନରେ। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ଇଏ ହେଉଛି ରିଜର୍ଭ ପୋଲିସ ଲାଇନର ଦୃଶ୍ୟ। ଆପଣ ଦେଖୁଥିବେ ଯେଉଁ ଯେଉଁ ରଥରେ ଯେଉଁ ଯେଉଁ ଅଧିକାରୀମାନେ ରହିବେ, ଯେଉଁ ଯେଉଁ କର୍ମଚାରୀମାନେ ରହିବେ ଏବଂ ଯେଉଁ ମାଜିଷ୍ଟ୍ରେଟ୍ ମାନେ ରହିବେ, ସମସ୍ତେ ଅଛନ୍ତି ଏଠାରେ। ଏବଂ ପ୍ରତ୍ୟେକ ରଥକୁ ଗୋଟିଏ ଗୋଟିଏ ଜିପ୍ ଆକାରରେ ରଥକୁ ଧରାଯାଇଛି ଏବଂ ସେ ଜିପ୍କୁ ଟଣାଯାଉଛି ଏବଂ ଯେଉଁ ଇନର କର୍ଡନ ରହିଥାଏ, ଆଉଟର କର୍ଡନ ରହିଥାଏ, ଏଇ ସମ୍ପୂର୍ଣ୍ଣ ଭାବେ ସେଇ କର୍ଡନ ଭିତରେ ରହି କାମ କରାଯାଉଛି। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଯେଉଁ ଇନର କର୍ଡନରେ ଯେଉଁ ସଶସ୍ତ୍ର ପୋଲିସ ବାହିନୀ ରହିଥାନ୍ତି, SOG ଯବାନମାନେ ରହିଥାନ୍ତି, ସେମାନଙ୍କୁ ସେଇଭଳି ଭାବେ ରଖାଯାଇଛି। ଆପଣ ଦେଖିବେ ଯେ ରଥ ଯେମିତି ଟଣା ହେଇଥାଏ, ବଡ଼ଦାଣ୍ଡରେ ରଥ ଯେମିତି ଟଣା ହେଇଥାଏ, ସେଇ ପ୍ରକାର ଟଣାଯିବାର ପୂର୍ବ ପ୍ରସ୍ତୁତି ଇଏ। ଏବଂ 180 ପ୍ଲାଟୁନ୍ ଯେଉଁ ପୋଲିସ ଫୋର୍ସ ଅଛନ୍ତି, କେବଳ ଟ୍ରାଫିକରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ଏଥିରେ ନିଯୁକ୍ତ ଅଛନ୍ତି। ଏବଂ ବିଶେଷ କରି ଦେଖନ୍ତୁ, ଏଇ ଯେଉଁ ଗୋଟିଏ ଗୋଟିଏ ଜିପ୍ ରହିଛି, ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ପ୍ରତ୍ୟେକ ରଥକୁ ସେଠି ସ୍ଥାନିତ କରାଯାଇଛି ଗୋଟେ ଜିପ୍ ସାହାଯ୍ୟରେ ଏବଂ ତାକୁ ଟାଣିବା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଉଛି। ଏବଂ ଯେଉଁ ଅଧିକାରୀମାନେ କର୍ଡନ ଭିତରେ ରହିକି ନିର୍ଦ୍ଦେଶ ଦେବେ କେଉଁ ପଟେ ରଥ ଯିବ ଏବଂ ରଥ ଟାଣିବା ପାଇଁ କେଉଁ କେଉଁ ପ୍ରକାର ଉପକ୍ରମ କରାଯିବ, କାରଣ ଅନେକ ପୁଲିସ ବାହିନୀ ଅଛନ୍ତି, ସେମାନଙ୍କର ପ୍ରଥମ ଥର ପାଇଁ ଏଥିରେ ଯୋଗ ଦେଉଛନ୍ତି ରଥ ଟଣାରେ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଯେହେତୁ ଅଧିକ ସଂଖ୍ୟକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହେବ, ତେଣୁ ଭିଡ଼ କିଭଳି ନିୟନ୍ତ୍ରଣ କରାଯିବ, ଭିଡ଼ ଭିତରେ ରଥ ଟଣାଯିବ, ତେଣୁ ସେସବୁର ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ସମସ୍ତଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଅନେକ ଯବାନ ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ଏଥିରେ ଭାଗ ନେଉଛନ୍ତି, ତେଣୁ ସେମାନଙ୍କୁ ଏଠାରେ ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଆମେ ଦେଖୁଛୁ ଯେ ବରିଷ୍ଠ ପୋଲିସ ଅଧିକାରୀମାନେ ଯେଉଁମାନଙ୍କର ପୂର୍ବ ଅଭିଜ୍ଞତା ରହିଛି ରଥ ଟଣାରେ ଏବଂ ଭିଡ଼ ନିୟନ୍ତ୍ରଣରେ, ସେମାନଙ୍କୁ ନିୟୋଜିତ କରାଯାଇଛି। ଆମେ ଦେଖୁଛୁ ମଧ୍ୟ ଅତିରିକ୍ତ ପୁଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ରଥ ଟଣାର ଏଇ ଯେଉଁ ପ୍ରାକ୍ ପ୍ରଶିକ୍ଷଣ ସମସ୍ତଙ୍କୁ ଦିଆଯାଉଛି। ସମସ୍ତଙ୍କୁ କିଭଳି ରଥକୁ ନିୟନ୍ତ୍ରଣ କରିବେ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବେ, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବେ କେମିତି ଦର୍ଶନ କରିବେ ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥା କ'ଣ ରହିବ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ମକଡ୍ରିଲ୍ କରାଯାଉଛି। ପ୍ରାୟ 2 ଘଣ୍ଟା ଧରି ମକଡ୍ରିଲ୍ ଚାଲିବ ଏବଂ ମକଡ୍ରିଲ୍ରେ କେବଳ ପୋଲିସ ବାହିନୀ ନୁହେଁ, ଜିଲ୍ଲା ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ, ଯେଉଁ ମାଜିଷ୍ଟ୍ରେଟ୍ ମାନେ ପ୍ରତ୍ୟେକ ରଥରେ ନିୟୋଜିତ ଥାନ୍ତି, ସେମାନଙ୍କୁ ମଧ୍ୟ ରଖାଯାଇଛି, ଯାହାଫଳରେ କି ଯେଉଁ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ମଧ୍ୟରେ ଗୋଟେ ସମନ୍ୱୟ ରହିପାରିବ ଏବଂ ରଥଟଣା ଠିକ୍ ଭାବେ ହୋଇପାରିବ। ତେଣୁ ରାଧାଶ୍ୟାମ, ଇଏ ହେଉଛି ଗୋଟେ ବଡ଼ ଏକ୍ସରସାଇଜ ଆମେ କହିପାରିବା ରାଜ୍ୟର। ଏବଂ ଯେହେତୁ 180 ପ୍ଲାଟୁନ୍ ପୋଲିସ ଫୋର୍ସ, ଏତେ ସଂଖ୍ୟକ ପୋଲିସ ଫୋର୍ସ କେବେ ମୁତୟନ ହେଇନଥିଲେ, ତେଣୁ ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ କର୍ଡନ
ଗହଣରେ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ଶୃଙ୍ଖଳିତ ରଥଯାତ୍ରା ସହିତ ରଥଟଣାରେ ଇଏ ମକ୍ ଡ୍ରିଲ୍ ନିଶ୍ଚୟ ଏହା ସୂଚାଉଛି ଯେ ଏବେଠାରୁ ପ୍ରସ୍ତୁତି, କାରଣ ଖୁବ୍ କମ୍ ସମୟ ମଧ୍ୟ ରହିଲା ହାତରେ। ଆଉ ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।